ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CT entrance exam 7 August ବା ଆଜି ଯେଉଁ ହୋଇଥିଲା ତାହାର ମେମୋରି ବେସ୍ କୋଶ୍ଚିନ୍ ଦେଖିବା, ଯେଉଁଥିରେ କି ଓଡ଼ିଆର କେତୋଟି କୋଶ୍ଚିନ୍ ରହିଛି ଆଣ୍ଡ ସୋସିଆଲ ସାଇନ୍ସର କେତୋଟି କୋଶ୍ଚିନ୍ ରହିଛି। ତ ଯେଉଁମାନେ ବି ଆଜି ଏକ୍ଜାମ୍ ଦେଇଥିଲ, ସେମାନେ କନଫର୍ମ କର ଯେ ଏଇ କୋଶ୍ଚିନ୍ ଗୁଡ଼ାକ ସବୁ ଆସିଥିଲା କି ନାହିଁ। ଯଦି ଏଇ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଦେବି। ତ ଦେଖନ୍ତୁ, ଫାଷ୍ଟ ଆମେ ଓଡ଼ିଆର କେତୋଟି କୋଶ୍ଚିନ୍ ଦେଖିବା। ତ ଫାଷ୍ଟ କୋଶ୍ଚିନ୍ଟି ହେଲା, ଅନୁନାସିକ ବର୍ଣ୍ଣ କେତୋଟି ରହିଛି? ଅପସନ୍ ଏରେ ଦେଇଛି 3, option B 4, option C 5 ନା ଅପସନ୍ ଡି 6। କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପାଞ୍ଚୋଟି ଅନୁନାସିକ ବର୍ଣ୍ଣ ରହିଛି। ବର୍ଗର ପଞ୍ଚମ ବର୍ଣ୍ଣକୁ ଅନୁନାସିକ ବର୍ଣ୍ଣ କୁହାଯାଏ, ଯେମିତିକି ଅ, ନେକ୍ସଟ ହେଲା ନ୍ୟ, ଅଣ, ନ, ମ। ଏଇ ପାଞ୍ଚଟି ହେଇଗଲା ଆମର ଅନୁନାସିକ ବର୍ଣ୍ଣ। ନେକ୍ସଟ ଦେଖନ୍ତୁ, ଏହା ବ୍ୟତୀତ ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁକୁ ମଧ୍ୟ ଅନୁନାସିକ ବର୍ଣ୍ଣର ଅନ୍ତର୍ଭୁକ୍ତ କରାଯାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ଗଛର ଲିଙ୍ଗ କ'ଣ? ଅପସନ୍ ଏରେ ଦେଇଛି ପୁଲିଙ୍ଗ, ଅପସନ୍ ବି ସ୍ତ୍ରୀଲିଙ୍ଗ, ଅପସନ୍ ସି କ୍ଲିବଲିଙ୍ଗ ନା ଅପସନ୍ ଡି ଉଭୟ ଲିଙ୍ଗ। କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କ୍ଲିବଲିଙ୍ଗ। ଗଛ ହେଇଯିବ କ୍ଲିବଲିଙ୍ଗ। ଗଛ, ପାଣି, ନେକ୍ସଟ ରହିଲା ଆମର ଘର, ଏଇଟା ହେଇଯିବ କ୍ଲିବଲିଙ୍ଗ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ଦନ୍ତ୍ୟ ବର୍ଣ୍ଣ କେଉଁଟି? ଅପସନ୍ ଏରେ ଦେଇଛି କ, ଅପସନ୍ ବି ଟ, ଅପସନ୍ ସି ତ ନା ଅପସନ୍ ଡି ପ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ତ ହେଇଯିବ ଆମର ଦନ୍ତ୍ୟ ବର୍ଣ୍ଣ। ନେକ୍ସଟ ଦେଖନ୍ତୁ, କ ହେଇଯିବ ଆମର କଣ୍ଠ୍ୟ ବର୍ଣ୍ଣ। ନେକ୍ସଟ ଦେଖନ୍ତୁ, ଟ ହେଇଯିବ ଆମର ମୂର୍ଦ୍ଧନ୍ୟ ବର୍ଣ୍ଣ ଆଣ୍ଡ ପ ହେଇଯିବ ଆମର ଓଷ୍ଠ୍ୟ ବର୍ଣ୍ଣ। ନେକ୍ସଟ ହେଲା, ଚିନ୍ତାର ବିପରୀତ ଶବ୍ଦ କ'ଣ ପଚାରିଥିଲା। ତ ଅପସନ୍ ଏରେ ଅଛି ଆନନ୍ଦ, ଅପସନ୍ ବି ନିଶ୍ଚିନ୍ତା, ଅପସନ୍ ସି ଦୁଃଖ ନା ଅପସନ୍ ଡି ହସ। କ'ଣ ହେବ ରାଇଟ୍ ଆନ୍ସର୍? ତ ଚିନ୍ତାର ବିପରୀତ ଶବ୍ଦ ହେଇଯିବ ନିଶ୍ଚିନ୍ତା, ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5, ଘୋଡ଼ାର ପ୍ରତିଶବ୍ଦ କ'ଣ? ଅପସନ୍ ଏ ଅଶ୍ୱ, ଅପସନ୍ ବି ଗଜ, ଅପସନ୍ ସି ବୃଷ ନା ଅପସନ୍ ଡି ମୃଗ। ଘୋଡ଼ାର ପ୍ରତିଶବ୍ଦ ବା ସମାନାର୍ଥକ ଶବ୍ଦ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ ଅଶ୍ୱ। ଅଶ୍ୱ ହେଇଯିବ ଘୋଡ଼ାର ପ୍ରତିଶବ୍ଦ ବା ସମାନାର୍ଥକ ଶବ୍ଦ। ନେକ୍ସଟ ଦେଖନ୍ତୁ, ଘୋଡ଼ାକୁ ତୁରଙ୍ଗ ମଧ୍ୟ କୁହାଯାଏ। ନେକ୍ସଟ ହେଲା ହୟ ମଧ୍ୟ କୁହାଯାଏ। ଏଇଟା ମଧ୍ୟ ହେଇଯିବ ଘୋଡ଼ାର ପ୍ରତିଶବ୍ଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 6, ମାଟିର ଲିଙ୍ଗ କ'ଣ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ ନା ଉଭୟ ଲିଙ୍ଗ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି ସ୍ତ୍ରୀଲିଙ୍ଗ। ନେକ୍ସଟ ହେଲା, ପୁରୁଷବାଚକ ସର୍ବନାମ କେଉଁଟି? ଅପସନ୍ ଏ ସେ, ଅପସନ୍ ବି ମୁଁ, ଅପସନ୍ ସି ଆମେ ନା ଅପସନ୍ ଡି ଏହା। ତ ଏଠାରେ ଦେଖନ୍ତୁ, ପ୍ରଥମ ପୁରୁଷ ହେଇଯିବ ମୁଁ, ଆମେ, ଆମ୍ଭେମାନେ। ନେକ୍ସଟ ହେଲା ଦ୍ୱିତୀୟ ପୁରୁଷ ହେଇଯିବ ତୁ, ତୁମେ, ତୁମ୍ଭେମାନେ ବା ଆପଣ। ନେକ୍ସଟ ହେଲା ଆମର ତୃତୀୟ ପୁରୁଷ ହେଇଯିବ ସେ, ସେମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆମର ଅପସନ୍ ଏ, ବି, ସି ହେଇଯିବ ରାଇଟ୍ ଆନ୍ସର୍, ପୁରୁଷବାଚକ ସର୍ବନାମ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅସମ୍ଭବ କାମ କରିବା, ମିଛ କଥା କହିବା, ସାହସ ଦେଖାଇବା ନା ଅତି ଚତୁର। ତ ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ରୂଢ଼ିଟିର ଅର୍ଥ ହେଇଯିବ ଅପସନ୍ ଡି ଅତି ଚତୁର। ଏଠାରେ ଦେଖନ୍ତୁ, ଗଣିବା ଗୋଟିଏ କ୍ରିୟା, ତେଣୁକରି ଏହା ହେଇଯିବ ଆମର କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9, ସିଙ୍ଗଡ଼ା କେଉଁ ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ ନା ବିଦେଶୀ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି ଦେଶଜ ଶବ୍ଦ, କାରଣ ଦେଶର ନିଜସ୍ୱ ଶବ୍ଦ ହେଉଛି ସିଙ୍ଗଡ଼ା, ତେଣୁକରି ଏହା ହେଇଯିବ ଦେଶଜ ଶବ୍ଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10, ଅବର୍ଗ ବ୍ୟଞ୍ଜନ କେତୋଟି? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି 14 ବା 14ଟି ଅବର୍ଗ ବ୍ୟଞ୍ଜନ ରହିଛି। ନେକ୍ସଟ ହେଲା, ବର୍ଣ୍ଣ କେତେ ପ୍ରକାରର? କରେକ୍ଟ ଆନ୍ସର୍ଟି ହେଲା ଅପସନ୍ ଏ 2 ବା ଦୁଇ ପ୍ରକାର, ଗୋଟିଏ ହେଲା ସ୍ୱରବର୍ଣ୍ଣ ଆଣ୍ଡ ଅନ୍ୟଟି ହେଲା ବ୍ୟଞ୍ଜନ ବର୍ଣ୍ଣ।
ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 12, ତତ୍ସମ ଶବ୍ଦର ଅନ୍ୟ ନାମ କ'ଣ? ଅପସନ୍ ଏ ସାଧୁ ଶବ୍ଦ, ଅପସନ୍ ବି ଦ୍ରାବିଡ଼ ଶବ୍ଦ, ଅପସନ୍ ସି ଆଦିବାସୀ ଶବ୍ଦ ନା ଅପସନ୍ ଡି ତଦ୍ଭବ ଶବ୍ଦ। କରେକ୍ଟ ଆନ୍ସର୍ଟି ହେଇଯିବ ତତ୍ସମ ଶବ୍ଦର ଅନ୍ୟ ନାମ ହେଇଯିବ ସାଧୁ ଶବ୍ଦ, ଅପସନ୍ ଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 13, ବଣର ତତ୍ସମ ଶବ୍ଦ କେଉଁଟି? ନାରୀ, ଝମ୍ପା, ନାଉରୀ ନା ଅରଣ୍ୟ? କରେକ୍ଟ ଆନ୍ସର୍ଟି ହେଇଯିବ ବଣର ତତ୍ସମ ଶବ୍ଦ ହେଇଯିବ ଅରଣ୍ୟ, ଅପସନ୍ ଡି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 14, ଖାଇବାର, ଏଇଟା ହେଇଯିବ ବେଲ, ଟାଇପିଂ ମିଷ୍ଟେକ୍ ଅଛି, ତ ଏଇଟା ହେଇଯିବ ବେଲ। ଖାଇବାର ବେଲ ଗଡ଼ି ଯାଉଛି, ଏଠାରେ ଖାଇବାର କେଉଁ ପ୍ରକାରର ବିଶେଷଣ? ଅପସନ୍ ଏରେ ଦେଇଛି କ୍ରିୟାଜ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ଅବସ୍ଥାବାଚକ ନା ଅପସନ୍ ଡି ଗୁଣବାଚକ ବିଶେଷଣ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଖାଇବାର ହେଇଯିବ ଆମର କ୍ରିୟାଜ ବିଶେଷଣ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ସୋସିଆଲ ସାଇନ୍ସର କେତୋଟି କୋଶ୍ଚିନ୍ ଦେଖିବା, ଯେଉଁଟାକି ଆମର ଏକ୍ଜାମରେ ଆସିଥିଲା, ଆଜି ଯେଉଁ କୋଶ୍ଚିନ୍ ଆସିଥିଲା ତାହା ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି ହେଲା Qutubuddin Aibak was the founder of which dynasty? ତ ଏଇ କୋଶ୍ଚିନ୍ଟି ଆସିଥିଲା କି ନାହିଁ ସମସ୍ତେ କମେଣ୍ଟ ବକ୍ସରେ କୁହ, ଯେଉଁମାନେ ବି ଆଜି ଏକ୍ଜାମ୍ ଦେଇଥିଲ। ତ ଦେଖନ୍ତୁ, କୁତୁବୁଦ୍ଦିନ ଆଇବକ କେଉଁ ବଂଶର ପ୍ରତିଷ୍ଠାତା ଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ସ୍ଲେଭ୍ ଡାଇନେଷ୍ଟି ବା ଦାସ ବଂଶର ପ୍ରତିଷ୍ଠାତା ଥିଲେ। ତ ସ୍ଲେଭ୍ ଡାଇନେଷ୍ଟିର ସମୟ ସୀମା ହେଲା 1206ରୁ 1290 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ନେକ୍ସଟ ହେଲା question number 2, which constitutional amendment introduce the Panchayati Raj system in India? ତ ଭାରତରେ ପଞ୍ଚାୟତି ରାଜ ବ୍ୟବସ୍ଥା କେଉଁ ସାମ୍ବିଧାନିକ ସଂଶୋଧନ ଦ୍ୱାରା ସ୍ଥାପିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ 73rd amendment ବା 73ତମ ସଂଶୋଧନ ଦ୍ୱାରା ସ୍ଥାପିତ ହୋଇଥିଲା। ଏହା 24 ଏପ୍ରିଲ 1993 ଠାରୁ କାର୍ଯ୍ୟକାରୀ ହୋଇଥିଲା। ଏହା ଗ୍ରାମାଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତି ବ୍ୟବସ୍ଥା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଗଠନ କରିଛି। ନେକ୍ସଟ ଆମେ ଦେଖିବା question number 3, in which year was the Wildlife Protection Act enacted in India? ତ ଭାରତରେ ବନ୍ୟଜନ୍ତୁ ସୁରକ୍ଷା ଆଇନ କେଉଁ ବର୍ଷରେ ପ୍ରଣୟନ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, 1972ରେ ଭାରତରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା। ଏହା ଭାରତରେ ବନ୍ୟଜନ୍ତୁ, ପକ୍ଷୀ ଏବଂ ଉଦ୍ଭିଦ ଗୁଡ଼ିକର ସୁରକ୍ଷା ପାଇଁ ପ୍ରଣୟନ କରାଯାଇଥିଲା। ନେକ୍ସଟ ଆମେ ଦେଖିବା question number 4, what is the maximum strength of Rajya Sabha? ତ ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? କରେକ୍ଟ ଆନ୍ସର୍ଟି ହେଇଯିବ 240 ବା 250 ହେଇଯିବ ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା। ନେକ୍ସଟ ହେଲା question number 5, what happens to temperature as altitude increases? ତ ଉଚ୍ଚତା ବଢ଼ିଲେ ସାଧାରଣତଃ ତାପମାତ୍ରାର କ'ଣ ହୁଏ? ତ ଏହା କମିଯାଏ, ଅପସନ୍ ବି ହେଇଯିବ right answer, it decrease. Next ଆମେ ଦେଖିବା question number 6, Brahmo Samaj was establish in dash. ତ ବ୍ରାହ୍ମ ସମାଜ କେଉଁ ବର୍ଷରେ ସ୍ଥାପିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ 1828 ମସିହାରେ ବ୍ରାହ୍ମ ସମାଜ ସ୍ଥାପିତ ହୋଇଥିଲା। ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରୟ। କଲିକତାଠାରେ ସ୍ଥାପିତ କରିଥିଲେ। ନେକ୍ସଟ ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଲା ଏକଶ୍ୱରବାଦ ପ୍ରଚାର କରିବା, ସତୀଦାହ ପ୍ରଥାକୁ ହଟାଇବା, ସମାଜରୁ କୁସଂସ୍କାରକୁ ହଟାଇବା ହେଲା ବ୍ରାହ୍ମ ସମାଜର ଉଦ୍ଦେଶ୍ୟ। ନେକ୍ସଟ ଆମେ ଦେଖିବା question number 7, who was the Governor General of India during the revolt of 1857? ତ 1857ର ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଲର୍ଡ଼ କେନିଂ। 1857ର ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ସେ 1856ରୁ 1862 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଥିଲେ। ନେକ୍ସଟ ଆମେ ଦେଖିବା question number 8, who was the political guru of Subhash Chandra Bose? ତ ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୀତିକ ଗୁରୁ କିଏ ଥିଲେ? କରେକ୍ଟ ଆନ୍ସର୍ଟି ହେଇଯିବ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ଥିଲେ। ନେକ୍ସଟ ହେଲା question number 9, which type of monsoon brings most of the rainfall to the Konkan coast? ତ ତ ଦେଖନ୍ତୁ, କୋଙ୍କଣ କୋଷ୍ଟ ସର୍ବାଧିକ ବର୍ଷା କେଉଁ ପ୍ରକାରର ମୌସୁମୀ ବାୟୁ ଦ୍ୱାରା ହୁଏ? ରାଇଟ୍ ଆନ୍ସର୍ଟି ହେଇଯିବ option C, south west monsoon ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନେକ୍ସଟ ହେଲା, Which region of India has the highest potential for groundwater development? ତ ଭାରତର କେଉଁ ଅଞ୍ଚଳରେ ଭୂତଳ ଜଳର ବିକାଶର ସର୍ବାଧିକ ସମ୍ଭାବନା ରହିଛି? ଆନ୍ସର୍ ହେଇଯିବ ଅପସନ୍ ସି, ନର୍ଦେନ୍ ପ୍ଲେନ୍ ବା ଉତ୍ତର ଭାରତୀୟ ସମତଳ ଭୂମି। ତ ଏହା ଥିଲା 7 ଅଗଷ୍ଟର କେତୋଟି କୋଶ୍ଚିନ୍, ଯାହାକି 7 ଅଗଷ୍ଟରେ ଆସିଥିଲା। ତ ଯେଉଁମାନେ ବି ଏକ୍ଜାମ୍ ଦେଇଥିଲ, ସେମାନେ କନଫର୍ମ କର ଯେ ଏଇ କୋଶ୍ଚିନ୍ ଗୁଡ଼ାକ ଆସିଥିଲା କି ନାଇଁ। ଆଣ୍ଡ କ୍ଲାସ୍ଟିକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। Thanks for watching.